Welcome back to the channel, students. ତ ପିଲାମାନେ, ତ ଆଜିର ଏ ଭିଡ଼ିଓରେ ତୁମଙ୍କ ସହିତ ମୁଁ ଡିସ୍କସନ୍ କରିବି ଯେଉଁ ୱେଟିଂ ଲିଷ୍ଟର ପିଲାମାନଙ୍କର ନାମ ଆସିବ, ସେମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ବିଷୟରେ ଏବଂ ସେମାନଙ୍କର ନାମ ସେମାନେ କେମିତି ଜାଣିବେ ୱେଟିଂ ଲିଷ୍ଟରେ ଅଛି କି ନାହିଁ। ଏହା ସହିତ ଯେଉଁମାନଙ୍କର ବି ଅନର୍ସ ଚେଞ୍ଜ କରିବା ପାଇଁ ଅଛି ଏବଂ ଯେଉଁମାନଙ୍କର ବି ସେମାନଙ୍କର କଲେଜ ଚେଞ୍ଜ କରିବା ପାଇଁ ଅଛି, ତ ସେ ବିଷୟରେ ମଧ୍ୟ ଭିଡ଼ିଓରେ ଡିଟେଲ୍ସରେ କହିବି। ଏବଂ ଯେଉଁ ଥାର୍ଡ଼ ଫେଜ୍ ଆଡ଼ମିସନ୍ ତୁମମାନଙ୍କର ଆସିବ ନା ଆସିବନି, ତ ସେ ବିଷୟରେ ମଧ୍ୟ ମାନେ ତୁମେ କେଉଁମାନେ ଆପ୍ଲାଏ କରିବେ, ତ ସେ ବିଷୟରେ ମଧ୍ୟ ଭିଡ଼ିଓରେ ଡିଟେଲ୍ସରେ କହିବି। ତ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ ବିନା ସ୍କିପ୍ କରିକି, ସୋ that ଆପଣମାନେ ବୁଝିପାରିବେ। ଯଦି ବି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ରେ ସେଟ୍ କରିଦେବେ, କାହିଁକିନା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। Welcome back to the channel, students. ତ ପିଲାମାନେ, ତ ଆଜିର ଏ ଭିଡ଼ିଓରେ ତୁମଙ୍କ ସହିତ ମୁଁ ଡିସ୍କସନ୍ କରିବି ଯେଉଁ ୱେଟିଂ ଲିଷ୍ଟର ପିଲାମାନଙ୍କର ନାମ ଆସିବ, ସେମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ବିଷୟରେ ଏବଂ ସେମାନଙ୍କର ନାମ ସେମାନେ କେମିତି ଜାଣିବେ ୱେଟିଂ ଲିଷ୍ଟରେ ଅଛି କି ନାହିଁ। ଏହା ସହିତ ଯେଉଁମାନଙ୍କର ବି ଅନର୍ସ ଚେଞ୍ଜ କରିବା ପାଇଁ ଅଛି ଏବଂ ଯେଉଁମାନଙ୍କର ବି ସେମାନଙ୍କର କଲେଜ ଚେଞ୍ଜ କରିବା ପାଇଁ ଅଛି, ତ ସେ ବିଷୟରେ ମଧ୍ୟ ଭିଡ଼ିଓରେ ଡିଟେଲ୍ସରେ କହିବି। ଏବଂ ଯେଉଁ ଥାର୍ଡ଼ ଫେଜ୍ ଆଡ଼ମିସନ୍ ତୁମମାନଙ୍କର ଆସିବ ନା ଆସିବନି, ତ ସେ ବିଷୟରେ ମଧ୍ୟ ମାନେ ତୁମେ କେଉଁମାନେ ଆପ୍ଲାଏ କରିବେ, ତ ସେ ବିଷୟରେ ମଧ୍ୟ ଭିଡ଼ିଓରେ ଡିଟେଲ୍ସରେ କହିବି। ତ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ ବିନା ସ୍କିପ୍ କରିକି, ସୋ that ଆପଣମାନେ ବୁଝିପାରିବେ। ଯଦି ବି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ରେ ସେଟ୍ କରିଦେବେ, କାହିଁକିନା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ପିଲାମାନେ, ତୁମଙ୍କର ଯେଉଁ ଡେଟ୍ ଗୁଡ଼ିକର ମାଇନର ମୋଡ଼ିଫିକେସନ୍ କରିକି ତୁମମାନଙ୍କୁ ଅଫିସିଆଲ ନୋଟିସ୍ ମାଧ୍ୟମରେ ଜଣାଯାଇଥିଲା, ତ ସେଥିରେ କ'ଣ ଲେଖାଯାଇଛି ଦେଖ। Publication of waitlisted applicants in e-space five times of the actual vacancy for the selecting admitting then the HE level. Waitlisted applicants will be intimated through SAMS login as well as by SAMS SMS. ସେ କହୁଛି କି ତୁମମାନଙ୍କର ଯେଉଁ ବି ପିଲାମାନଙ୍କର ନାମ ୱେଟିଂ ଲିଷ୍ଟରେ ରହିବ, ତ ସେମାନଙ୍କୁ SMS ମାଧ୍ୟମରେ ସେମାନଙ୍କୁ ଜଣାଇ ଦିଆଯିବ। ତ ସେମାନଙ୍କର ମୋବାଇଲକୁ SMS ଯିବ। ଏହା ସହିତ ତ ସେମାନେ ସେମାନଙ୍କର ଯେଉଁ ରହିଛି ID ଏବଂ ପାସୱାର୍ଡ଼, ତ ସେ ID ଏବଂ ପାସୱାର୍ଡ଼ ଦ୍ୱାରା ଲଗ୍ଇନ୍ କରିକି ସାମ୍ସ ୱେବସାଇଟ୍ରେ ମଧ୍ୟ ସେମାନେ ଚେକ୍ କରିପାରିବେ। ସେଇଟା ତୁମମାନଙ୍କର 15 ଡିସେମ୍ବର, ମାନେ ଆଜି ତୁମମାନଙ୍କର 5ଟା PMରେ ପ୍ରକାଶ ପାଇବ। ତା ସହିତ ତୁମମାନଙ୍କର ଯେଉଁ ଦେଖ, ଯେଉଁ ସେକେଣ୍ଡ ଫେଜ୍ ସେମାନଙ୍କର ଯେଉଁ ଆଡ଼ମିସନ୍ ଯାଇଥିଲା, ତ ତା'ର ଯେଉଁ ଭେକେଣ୍ଟ ଲିଷ୍ଟଟା ତୁମମାନଙ୍କର ଯେଉଁ ରହିଛି, କେତେ କଲେଜର କେତେ ସିଟ୍ ଭେକେନ୍ସି ଅଛି, ତ ସେଇଟା 15 ଡିସେମ୍ବର 2ଟା PM। ତ 2ଟା PMରେ ତୁମମାନଙ୍କର ଆଜି ସେ ଯେଉଁ ଭେକେନ୍ସି ସିଟ୍ ଅଛି ସେକେଣ୍ଡ ଫେଜ୍ର ଆଡ଼ମିସନ୍ ପରେ, ତ ସେଇଟା ତୁମମାନଙ୍କର ଜଣାପଡ଼ିବ। ତାପରେ ତୁମମାନଙ୍କର ଯେଉଁ ବି ପିଲାମାନେ 15 ତୁମମାନଙ୍କର ଡିସେମ୍ବରରେ ଯେଉଁମାନଙ୍କର ନାମ ଆସିବ ୱେଟିଂ ଲିଷ୍ଟରେ, ତ ସେମାନେ ସେମାନଙ୍କର ଯେଉଁ ଡକୁମେଣ୍ଟ ଗୁଡ଼ିକ ସେମାନଙ୍କର ନେଇକି, ସେ ଯେଉଁ ଡକୁମେଣ୍ଟ ଗୁଡ଼ିକ ଦେଇ ନେଇ, ମାନେ ୱେଟିଂ ଲିଷ୍ଟରେ ଥିବା ପିଲାମାନେ, ତ ସେଗୁଡ଼ିକୁ ନେଇକି 16 ଡିସେମ୍ବରରୁ 18 ଡିସେମ୍ବର ଭିତରେ 10ଟା AMରୁ 2ଟା PM ଭିତରେ ସେମାନେ ଯାଇକି କଲେଜରେ ରିପୋର୍ଟିଂ କରିବେ ସେମାନଙ୍କର ଡକୁମେଣ୍ଟ ସହିତ। ତ ସେମାନଙ୍କର ଡକୁମେଣ୍ଟ ସହିତ ସେମାନେ ସେ କଲେଜରେ ଯାଇକି ସବମିଟ୍ କରିବେ। ଯେଉଁ କଲେଜରୁ ସେମାନଙ୍କର ୱେଟିଂ ଲିଷ୍ଟ ନାଁ ଆସିଥିବ, ତ ସେ କଲେଜରୁ ନେଇକି ସେମାନଙ୍କର ଡକୁମେଣ୍ଟ ସହିତ ସେମାନେ କଲେଜକୁ ଯିବେ। ଏବଂ ଏହା ସହିତ ଯେଉଁ ବି ପିଲାମାନଙ୍କର ସେମାନଙ୍କର ଅନର୍ସ ଚେଞ୍ଜ କରିବାର ଅଛି ଏବଂ କଲେଜ ଚେଞ୍ଜ କରିବାର ଅଛି, ତ ଅନର୍ସ ଚେଞ୍ଜ କରିବା ପାଇଁ ହେଲେ ପିଲାମାନେ ମାନେ କଲେଜରେ ସେମାନଙ୍କର ଯେଉଁ ବି ସାର୍ମାନେ ଅଛନ୍ତି, ତାଙ୍କ ସହିତ କଥା ହେଇକି ଯଦି ସେ ଅନର୍ସରେ ସେମାନଙ୍କର ସିଟ୍ ଭେକେନ୍ସି ଥାଏ, ତ ତାହେଲେ ତୁମମାନେ ସେ କଲେଜରେ ଅନର୍ସକୁ ଚେଞ୍ଜ କରିପାରିବ। ଅଦରୱାଇଜ୍ ତୁମମାନେ ଚେଞ୍ଜ କରିପାରିବ ନାହିଁ। ଯଦି ତୁମମାନଙ୍କର କଲେଜ ଚେଞ୍ଜ କରିବାର ଅଛି ପିଲାମାନେ, ତ ତାହେଲେ ତୁମମାନଙ୍କୁ ତ ବର୍ତ୍ତମାନ ସମୟରେ ତ ଆଉ କିଛି ବି କରିପାରିବ ନାହିଁ କି ଅନର୍ସ ତୁମମାନଙ୍କର କଲେଜ ଚେଞ୍ଜ କରିପାରିବ ନାହିଁ। ତ ତୁମମାନଙ୍କର ଯଦି ଥାର୍ଡ଼ ଫେଜ୍ ଆସେ, ତ ଥାର୍ଡ଼ ଫେଜ୍ ଆସିବାର ସମ୍ଭାବନା ବହୁତ ରହିଛି। ତ ସେଥିପାଇଁ ତୁମମାନଙ୍କର ଥାର୍ଡ଼ ଫେଜ୍ ଆସିଲେ ହିଁ ତୁମମାନଙ୍କର ଯେଉଁ ବି ପିଲାମାନେ ରହିଛନ୍ତି ସେମାନଙ୍କର କଲେଜ ଚେଞ୍ଜ କରିବା ପାଇଁ, ତ ସେମାନେ କରିପାରିବେ। ମୁଁ ଦେଖାଇ ଦେଉଛି। ତ ପ୍ରିଭିୟସ୍ ଇୟର୍ ତୁମମାନଙ୍କର ଯେଉଁ ରହିଥିଲା ଥାର୍ଡ଼ ଫେଜ୍ର ଯେଉଁ ଗାଇଡ଼ଲାଇନ୍ ତୁମମାନଙ୍କର ରହିଥିଲା, କ'ଣ ରହିଥିଲା, ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ତ ଏଇଠି ଦେଖିପାରୁଥିବା ପିଲାମାନେ, ସବଜେକ୍ଟରେ କ'ଣ ରହିଛି? Guideline and timeline for phase 3 admission in degree college +3 first year for the session 2021-22। ତ 2020-21 ଶିକ୍ଷାବର୍ଷର ପିଲାମାନଙ୍କର ସେମାନଙ୍କର +3 ଆଡ଼ମିସନ୍ର ଫେଜ୍ 3 ପର୍ଯ୍ୟନ୍ତ ସେମାନଙ୍କର ଆଡ଼ମିସନ୍ ଯାଇଥିଲା। ତ ଏ ବର୍ଷ ମଧ୍ୟ ସେମାନଙ୍କର ଫେଜ୍ 3 ଆଡ଼ମିସନ୍ ଆସିବାର ପ୍ରୋବାବିଲିଟି ଅଧିକ ରହିଛି। ତ ଯଦି ବି ସେମାନଙ୍କର ଆସେ, ତ ତୁମମାନେ କେଉଁମାନେ ଦେଖ ସେମାନଙ୍କର ଆପ୍ଲାଏ କରିପାରିବେ ଏବଂ ସେମାନେ ଯେଉଁ ପିଲାମାନେ ରହିଛନ୍ତି କଲେଜ ଚେଞ୍ଜ କରିବା ପାଇଁ, ତ ସେମାନେ କରିପାରିବେ ନା ନାହିଁ। ତ ଦେଖ କ'ଣ ଲେଖାଯାଇଛି। Candidates those who have passed instant higher secondary examination 2020 in all streams. ତ ସେ କହୁଛି ତୁମେ +2 ପାସ୍ କରିଥିବା ଦରକାର ତୁମେ। ସେକେଣ୍ଡ କହୁଛି, candidates those who have not applied for admission during phase 1 And phase 2 admission process. Candidates those who have not taken admission in phase 1 and phase 2. ତ ସେ କହୁଛି କି ଯେଉଁ ବି ପିଲାମାନେ ତ ସେମାନେ ଆପ୍ଲାଏ କରିଥିଲେ, କିନ୍ତୁ ସେମାନେ କିଛି କାରଣ ପାଇଁ ଆଡ଼ମିସନ୍ କରିପାରି ନାହାନ୍ତି ଏବଂ ଯେଉଁମାନେ ବି ଟୋଟାଲି ଆପ୍ଲାଏ କରିନାହାନ୍ତି, ଫେଜ୍ 1 କିମ୍ବା ଫେଜ୍ 2ରେ ସେମାନେ ଆପ୍ଲାଏ କରିପାରି ନାହାନ୍ତି, ତ ସେଇ ପିଲାମାନେ ଆପ୍ଲାଏ କରିପାରିବେ ସେମାନଙ୍କର ଫେଜ୍ 3 ଆଡ଼ମିସନ୍ରେ। ଥାର୍ଡ଼ ପଏଣ୍ଟ କହୁଛି, candidates will deposit CAP fees in the phase of admission on online mode. ତ ସେମାନଙ୍କୁ ଅନଲାଇନ୍ ମୋଡ଼୍ରେ ସେମାନଙ୍କର ଯେଉଁ କାପ୍ ଫିସ୍ ରହିଛି, ତ ସେମାନଙ୍କୁ ଦେବା ପାଇଁ ପଡ଼ିବ। ତା ସହିତ ଫୋର୍ ପଏଣ୍ଟରେ କହୁଛି, there will be a reservation in the category of SC, ST, SP, SPD and in the respective available vacancies at present in different college and subject. ତ ସେମାନଙ୍କର ଯେଉଁ କ୍ୟାଟେଗୋରୀ ୱାଇଜ୍ ସେମାନଙ୍କର ରିଜର୍ଭେସନ୍ ସେମାନଙ୍କର ଏଥିରେ ରହିଯିବ। ସେମାନଙ୍କର ଯେଉଁ SC, ST, ସେମାନଙ୍କର ଆଭେଲେବୁଲ୍ ଭ୍ୟାକେନ୍ସି ତାଙ୍କର ଯେଉଁ ରହିଛି, ସେମାନଙ୍କର ଡିଫରେଣ୍ଟ କଲେଜ ଏବଂ ସବଜେକ୍ଟ ୱାଇଜ୍ ସେମାନଙ୍କର ରହିବ, ରିଜର୍ଭେସନ୍ ରହିବ। ତା ସହିତ ଫାଇଭ୍ ପଏଣ୍ଟରେ ସେମାନଙ୍କର କ'ଣ କହୁଛି? ଫାଇଭ୍ ପଏଣ୍ଟରେ କହୁଛି, there will be applicants or students in the category of NCC and NSS, Rover and Ranger, sports and games per the common prospectus. ତ ଏଥିରେ ମଧ୍ୟ ୱେଟେଜ୍ ପିଲାମାନଙ୍କର ଯେଉଁ ରହିଛି, NCC ହେଉ କିମ୍ବା ସେମାନଙ୍କର ସ୍ପୋର୍ଟସ୍ ଏବଂ ଗେମ୍ସରେ ସେମାନଙ୍କର ୱେଟିଂ ରହିବ ଏଥିରେ। ସିକ୍ସ ପଏଣ୍ଟ କହୁଛି, selection will be done as per merit. ତ ସିଲେକ୍ସନଟା ତୁମମାନଙ୍କର ଯେଉଁ ମେରିଟ୍, ତୁମମାନଙ୍କର ଯେଉଁ କଟଅଫ୍ ଯାଇଥିବ, ତ ସେଇ ଅନୁସାରେ ତୁମମାନଙ୍କର ଲାଷ୍ଟ କଟଅଫ୍ ଯେଉଁ ବି ଯାଇଥିବ, ତ ସେଇ ଅନୁସାରେ ତୁମମାନଙ୍କର ସିଲେକ୍ସନ୍ ପ୍ରୋସେସଟା ରହିବ। ସେଭେନ୍ ପଏଣ୍ଟରେ କହୁଛି, admission process will be done through SAMS. ତ ତୁମମାନଙ୍କର ଆଡ଼ମିସନ୍ ପ୍ରୋସେସଟା ତୁମମାନଙ୍କର ସାମ୍ସ ଥ୍ରୋରେ ହେବ ଏବଂ ଯେଉଁମାନେ ବି ତୁମମାନଙ୍କର ଅନର୍ସକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କିମ୍ବା ତୁମମାନଙ୍କର ଯେଉଁମାନେ ବି ତୁମମାନଙ୍କର କଲେଜକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଯେଉଁ ଥାର୍ଡ଼ ଫେଜ୍ ଆଡ଼ମିସନ୍ରେ ସେମାନେ ଆପ୍ଲାଏ କରିକି ଚେଞ୍ଜ କରିପାରିବେ। ଏବଂ ଯେଉଁମାନେ ଜମା ବି ଆପ୍ଲାଏ କରିପାରି ନାହାନ୍ତି ଏବଂ ଯେଉଁମାନେ ଆପ୍ଲାଏ କରିଥିଲେ ଫାର୍ଷ୍ଟ ଫେଜ୍ 1 ଏବଂ ଫେଜ୍ 2ରେ, ସେମାନେ ଆଡ଼ମିସନ୍ କରିପାରି ନାହାନ୍ତି, ତ ସେମାନେ ମଧ୍ୟ ଏଇ ଯେଉଁ ଫେଜ୍ 3 ଆଡ଼ମିସନ୍ରେ ଆପ୍ଲାଏ କରିପାରିବେ। ଆଶା କରୁଛି ସେ ଭିଡ଼ିଓଟି ତୁମମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ତ ଯଦି ବି ହେଲ୍ପଫୁଲ୍ ହେଇଛି, ଭିଡ଼ିଓକୁ ଲାଇକ୍ କର ଏବଂ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ନିହାତି ଭାବରେ ସେୟାର କର।